ପୁଣି ଥରେ ବଜାରରେ କମି ଚାଲିଛି ସୁନା ଦର, ଯେଉଁଥିପାଇଁ ଗ୍ରାହକମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ତେବେ ଲଗାତାର କିଛି ଦିନ ହେବ ସୁନାର ମୂଲ୍ୟରେ କିଛିଟା ହ୍ରାସ ଦେଖିବାକୁ ମିଳୁଅଛି, ଯାହାକି ପୂର୍ବ ଦର ଅପେକ୍ଷା ଆଜିର ଦିନରେ ସୁନାର ମୂଲ୍ୟରେ ବେଶ ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି କେତେ ରହିଛି ସୁନା ଦର, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଆଜିର ଦିନରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 1,25,620 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,15,150 ଟଙ୍କା ଦେଖିବାକୁ ମିଳୁଅଛି। ସେହିଭଳି 18 କ୍ୟାରେଟର ସୁନା ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜିର ଦିନରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 94,220 ଟଙ୍କା ଦେଖିବାକୁ ମିଳୁଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁନା ଦର। ସେଇଭଳି ରୂପା କିଣିବାକୁ ଚାହୁଁଥିଲେ ଜାଣି ରଖନ୍ତୁ, ଆଜିର ଦିନରେ ରୂପା 10 ଗ୍ରାମ ପିଛା ବା 1 ଭରି ପିଛା 1550 ଟଙ୍କାରେ ପହଞ୍ଚି ଯାଇଛି। ତେବେ କହିବାକୁ ଗଲେ ଆଜିର ଦିନରେ ରୂପା 1 କିଲୋଗ୍ରାମ ପିଛା 1,55,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ରୂପା କିଣିପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।